मेदिनि विश्वविनोदिनि नन्दनुते गिरिवरविन्ध्यशिरोदिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ନବରାତ୍ରିର ଅଷ୍ଟମୀ ତିଥିରେ ମା ଦୁର୍ଗା ମହାଗୌରୀ ରୂପରେ ପୂଜା ପାଆନ୍ତି।
हर्षिणि दुर्मुखमर्षिणि हर्ष।
ଏହି ମହାଗୌରୀ ରୂପ ମାଙ୍କ ବିଭିନ୍ନ ଦିବ୍ୟ ରୂପ ମଧ୍ୟରୁ ଏକ ରୂପ।
किल्बिषमोषिणि।
ଶୁମ୍ଭ ଓ ନିଶୁମ୍ଭ ରାକ୍ଷସକୁ ସଂହାର କରିବା ପାଇଁ ମା ରଚିଥିବା ଲୀଳା ମଧ୍ୟରେ ଏହି ମହାଗୌରୀ ରୂପ ଅନ୍ୟତମ।
ସିନ୍ଧୁସୁତେ।
ମା ଦୁର୍ଗାଙ୍କ ଏହି ମହାଗୌରୀ ସ୍ୱରୂପକୁ ଅନ୍ନପୂର୍ଣ୍ଣା, ଐଶ୍ୱର୍ଯ୍ୟ ପ୍ରଦାୟିନୀ, ଚୈତନ୍ୟମୟୀ ବି କୁହାଯାଏ।
अयि जगदम्ब मदम्ब कदम्ब वनप्रियवासिनि हासरते शिखरि शिरो।
ମାଙ୍କୁ ଏହି ରୂପରେ ପୂଜା କରିବା ଦ୍ୱାରା ଶାରୀରିକ କ୍ଷମତା ବିକଶିତ ହୋଇଥାଏ ଓ ମାନସିକ ଶାନ୍ତି ବୃଦ୍ଧି ପାଇଥାଏ।
कैटभगन्धिनि कैटभबन्धिनि रासरते जय जय हे।
ଅଷ୍ଟମୀ ତିଥିରେ କାହିଁକି ହୁଏ ମାଙ୍କର ଏହି ସ୍ୱରୂପର ପୂଜା, ତାର ଏକ ଗୂଢ଼ ରହସ୍ୟ ରହିଛି।
अयि शतखण्ड विखण्डित रुण्ड वितुण्डित शुण्ड।
ମହାଦେବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ମା ଆଦିଶକ୍ତି 8 ବର୍ଷ ବୟସରୁ ହିଁ ତପସ୍ୟା ଆରମ୍ଭ କରିଥିଲେ।
मृगाधिपते।
ତେବେ ଏହି ତପସ୍ୟା ଆରମ୍ଭ କରିବା ପୂର୍ବରୁ ହିଁ ଦେବମୁନି ନାରଦ ମାଙ୍କ ଅସଲ ପରିଚୟ ପାଇସାରିଥିଲେ। ଯେହେତୁ ମା 8 ବର୍ଷ ବୟସରୁ କଠୋର ତପସ୍ୟା କରିଥିଲେ, ତପସ୍ୟା ବେଳେ ମାତା କେବଳ କନ୍ଦମୂଳ ଏବଂ ପତ୍ର ଭୋଜନ କରୁଥିଲେ। ପରେ ପରେ ମାତା କେବଳ ବାୟୁ ପାନ କରି ତପସ୍ୟା କରିବା ଆରମ୍ଭ କଲେ। ଏହାପରେ ଶିବ ସନ୍ତୁଷ୍ଟ ହୋଇଥିଲେ। ପରବର୍ତ୍ତୀ ସମୟରେ ଶିବଙ୍କ କୃପାରୁ ମା ମହାଗୌରୀ ପାଲଟିଲେ। ସେହି କାରଣରୁ ନବରାତ୍ରିର ଅଷ୍ଟମୀ ତିଥିରେ ଦୁର୍ଗାଙ୍କୁ ମହାଗୌରୀ ରୂପରେ ପୂଜା କରାଯାଉଛି।
मते जय जय हे महिषासुरमर्दिनि।
ମା ମହାଗୌରୀଙ୍କୁ ଶିବା ବି କୁହାଯାଏ। ଏହି ସ୍ୱରୂପରେ ମା ନନ୍ଦୀ ଉପରେ ବିରାଜମାନ କରିଥାନ୍ତି।
अयि शरणागत वैरिवधूवर।
ଅଷ୍ଟମୀ ଦିନ ସକାଳେ କଳସକୁ ପୂଜା କରିବା ପରେ ବିଧି ଅନୁଯାୟୀ ମାତାଙ୍କୁ ପୂଜା କରାଯାଏ। ଷୋଡ଼ଶ ଉପଚାର ବିଧାନ ପରେ ଏହି ଦିନ ମାତାଙ୍କୁ ଧଳା ଫୁଲ ଅର୍ପଣ କରାଯାଇଥାଏ। ଏହି ଦିନ ମାଙ୍କୁ ହାଲୁଆ, ପୁରୀ, ପନିପରିବା, ବିରି ଓ ନଡ଼ିଆରେ ପ୍ରସ୍ତୁତ ପ୍ରସାଦ ଅର୍ପଣ କରାଯାଏ। ଅଷ୍ଟମ ଦିନରେ ଦୁର୍ଗା ସପ୍ତଶତୀ ମଧ୍ୟମ ଚରିତ୍ର ପାଠ କରାଯାଏ। ଏହାପରେ ଏହି ପ୍ରସାଦକୁ ବାଳିକାମାନଙ୍କୁ ପ୍ରଥମେ ଦେଇ ତାପରେ ସମସ୍ତେ ଭୋଜନ କରିବା ବିଧେୟ। ଏହା ଶୁଭ ଫଳ ପ୍ରାପ୍ତ କରିଥାଏ ବୋଲି ବିଶ୍ୱାସ କରାଯାଏ।
शोणित बीजलते शिव शिव शुम्भ निशुम्भ महाहव दर्पित भूत पिशाचरते जय जय हे महिषासुरमर्दिनि रम्यकपर्दिनि शैलसुते।
NK Media. NK Media. Like, share and subscribe.